ଆପଣ କେବେ ଭାବିଛନ୍ତି କି ମଣିଷ କେବଳ 9 ମାସ ପରେ କାହିଁକି ଜନ୍ମ ହୁଏ? ଜୀବ ବିଜ୍ଞାନ ମାଧ୍ୟମରେ ଭ୍ରୂଣ ବିକାଶକୁ ବ୍ୟାଖ୍ୟା କରିବା ପୂର୍ବରୁ ଆସନ୍ତୁ ଧାର୍ମିକ ସାହିତ୍ୟରୁ ଏହାର ମୂଳ କାରଣ ବୁଝିବା। 9 ମାସର ଏହି ଯାତ୍ରା କେବଳ ଶରୀର ଗଠନ ବିଷୟରେ ନୁହେଁ, ବରଂ ଆତ୍ମାକୁ ବିସ୍ତୃତି, ଅବତରଣ ଏବଂ ପୁନର୍ଜନ୍ମ ପାଇଁ ପ୍ରସ୍ତୁତ କରିବା ବିଷୟରେ ମଧ୍ୟ ରହିଛି। ଅନେକ ଭାରତୀୟ ଗ୍ରନ୍ଥରେ ଜୀବନଚକ୍ର ଜନ୍ମ ସମୟରେ ଆରମ୍ଭ ହୁଏ ନାହିଁ। ଜନ୍ମକୁ ଏକ ପ୍ରବେଶ ବିନ୍ଦୁ ଭାବରେ ବିବେଚନା କରାଯାଏ, ଉତ୍ପତ୍ତି ବିନ୍ଦୁ ନୁହେଁ। ପ୍ରାଚୀନ ଭାରତୀୟ ଗ୍ରନ୍ଥ ଅନୁସାରେ ଗର୍ଭାଶୟ କେବଳ ଏକ ଆଶ୍ରୟସ୍ଥଳୀ ନୁହେଁ, ବରଂ ଏକ ଦ୍ୱାର ମଧ୍ୟ। ଗର୍ଭ ଉପନିବେଶ ଅନୁସାରେ ଆତ୍ମା ପୂର୍ବଜନ୍ମର କର୍ମରେ ଭାରାକ୍ରାନ୍ତ ହୋଇ ଗର୍ଭାଶୟରେ ପ୍ରବେଶ କରେ। ଏଥିରେ ମାନବ ସ୍ମୃତିର କୌଣସି ଚିହ୍ନ ନାହିଁ। ପୁରାଣରେ ଗର୍ଭକୁ ଏପରି ଏକ ସ୍ଥାନ ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଠାରେ ଆତ୍ମା ଧୀରେ ଧୀରେ ତାର ବିଶ୍ୱ ଚେତନା ହରାଇଥାଏ। ପ୍ରତି ମାସରେ ଆତ୍ମାକୁ ସ୍ମୃତିରୁ ମୁକ୍ତ କରି ସମାନ ସୀମା, ସମାନ ଶରୀର, ଭୋକ ଏବଂ ଭାବନା ପାଇଁ ପ୍ରସ୍ତୁତ କରିବା ବିଶ୍ୱାସ କରାଯାଏ। ଧାର୍ମିକ ସାହିତ୍ୟରେ ସଂଖ୍ୟା 9ର ବିଶେଷ ଗୁଣ ଅଛି, ଯାହା ପୂର୍ଣ୍ଣତାକୁ ପରିଭାଷିତ କରେ। ଭାରତୀୟ ବିଶ୍ୱତତ୍ତ୍ୱ 9ଟି ଚକ୍ରରେ ପରିପୂର୍ଣ୍ଣ, ଯାହା ଭାଗ୍ୟକୁ ନିୟନ୍ତ୍ରଣ କରେ। ଗର୍ଭାବସ୍ଥାର ପ୍ରଥମ ମାସରେ ଶୁକ୍ର ଗ୍ରହର ପ୍ରଭାବ ସବୁଠାରୁ ଅଧିକ ଥାଏ। ଯଦି ଗର୍ଭାବସ୍ଥାରେ ଶୁକ୍ର ଦୁର୍ବଳ ଥାଏ, ତେବେ ଏହାକୁ ଶକ୍ତିଶାଳୀ କରିବା ପାଇଁ ଧ୍ୟାନ ଦେବା ଉଚିତ। ଶୁକ୍ର ଶକ୍ତିଶାଳୀ ହେଲେ ଏକ ସୁନ୍ଦର ଶିଶୁ ଜନ୍ମ ହୁଏ। ଦ୍ୱିତୀୟ ମାସରେ ମଙ୍ଗଳ ଗ୍ରହର ପ୍ରଭାବ ଅଧିକ ଥାଏ। ଏହି ସମୟରେ ମହିଳାମାନେ ମିଠା ଖାଇ ମଙ୍ଗଳକୁ ଶକ୍ତିଶାଳୀ କରିବା ଉପରେ ଧ୍ୟାନ ଦେବା ଉଚିତ। ତୃତୀୟ ମାସ ବୃହସ୍ପତିଙ୍କ ପ୍ରଭାବରେ ଅଟେ। ଏହି ସମୟରେ ହଳଦିଆ ବସ୍ତ୍ର ଦାନ କରିବା ଏବଂ ମିଠା ଖାଇବା ଉଚିତ। ଚତୁର୍ଥ ମାସରେ ସୂର୍ଯ୍ୟଙ୍କର ପ୍ରଭାବ ଥାଏ। ପଞ୍ଚମ ମାସରେ ଚନ୍ଦ୍ରଙ୍କର ପ୍ରଭାବ, ଷଷ୍ଠ ମାସରେ ଶନିଙ୍କର ପ୍ରଭାବ, ସପ୍ତମ ମାସରେ ବୁଧଙ୍କର ପ୍ରଭାବ, ଅଷ୍ଟମ ମାସରେ ପୁଣି ଚନ୍ଦ୍ରଙ୍କର ପ୍ରଭାବ ଥାଏ ଏବଂ ନବମ ମାସରେ ସୂର୍ଯ୍ୟଙ୍କର ପ୍ରଭାବ ଥାଏ। ଯଦି ଏକ ଶିଶୁ ସମୟ ପୂର୍ବରୁ ଜନ୍ମ ହୁଏ, ତେବେ ଅଙ୍ଗଗୁଡ଼ିକର ବିକାଶ ଅସମ୍ପୂର୍ଣ୍ଣ ରହେ, ଯାହା ଶିଶୁର ସ୍ୱାସ୍ଥ୍ୟାବସ୍ଥାକୁ ପ୍ରଭାବିତ କରେ। ତେଣୁ ଶିଶୁଟି 9 ମାସ ପର୍ଯ୍ୟନ୍ତ ଗର୍ଭରେ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।